ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ମୁଖ୍ୟ ଯୋଗାଣ ଅଧିକାରୀ ପ୍ରଶାନ୍ତ ଗନ୍ତାୟତଙ୍କ ଘରେ ରେଡ୍ ଚାଲିଛି। ଭୁବନେଶ୍ୱର ମୁଖ୍ୟ ଯୋଗାଣ ଅଧିକାରୀ ଘରେ ଭିଜିଲାନ୍ସ ରେଡ୍। ଭୁବନେଶ୍ୱର ଓ ଗଞ୍ଜାମ ଓ ବ୍ରହ୍ମପୁର ଘର ଓ ଅଫିସରେ ଚାଲିଛି ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 8 ଗୋଟି ସ୍ଥାନରେ ରେଡ୍ ଚାଲିଛି। ମୁଖ୍ୟ ଯୋଗାଣ ଅଧିକାରୀ ପ୍ରଶାନ୍ତ ଗନ୍ତାୟତଙ୍କ ଘରେ ରେଡ୍ ଚାଲିଛି ଏବଂ ଭୁବନେଶ୍ୱରରେ 3ଟି ଭୁଲିଡିଂ ସପ୍ରାଙ୍କ ଘରେ ରେଡ୍ ଚାଲିଛି ସୂଚନା ମିଳିଛି। ବାହାରୁଛି ପୁଳା ପୁଳା ସୁନା ଆଉ ପ୍ଲଟ୍। ପ୍ରଶାନ୍ତଙ୍କ 2 ଗୋଟି ବହୁତଳ ପ୍ରାସାଦ, 2ଟି ଫ୍ଲାଟ୍, 5 ଗୋଟି ପ୍ଲଟ୍, 1 କୋଟି 37 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା, 500 ଗ୍ରାମରୁ ଅଧିକ ସୁନା ଓ 21 ଲକ୍ଷ ନଗଦ ଟଙ୍କା ଠାବ କରିଛି ଭିଜିଲାନ୍ସ। ଏଭଳି ସୂଚନା ମିଳିଛି। ଆଗରୁ ଅନେକ ଯୋଗାଣ ମନ୍ତ୍ରୀ ଫସିଛନ୍ତି। ଭଦ୍ରକରୁ ସୁବ୍ରତ କୁମାର ବେହେରାଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।